ଜୟ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବ ତୁମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଗୋଟେ ମଜାଦାର ଟପିକ୍ ଉପରେ ଆଲୋଚନା କରିବା। କୌଣସି ମଜାଦାର ଟପିକ୍, ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ସେଟା କେଉଁ ବିଷୟ ବା ଜଣା ନାହିଁ ଯେ ଆପଣ ମଜାଦାର ଟପିକ୍ ଆଲୋଚନା କରିବେ, ସ୍ୱାଭାବିକ କଥା। ଯଦି ଚ୍ୟାନେଲଟିକୁ ଭଲ ଲାଗୁଥାଏ, କିଛି ଶିକ୍ଷଣୀୟ ହେଉଥାଏ, ମନକୁ ରୁଚିକର ସହିତ କିଛି ଶିକ୍ଷଣୀୟ ରହୁଛି, ଖାଲି ଯେ ମନ ନ କଲେ ସେ କଥା ନୁହଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ। ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି, ସେଇ ସବୁ ମତାମତ ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ, ଲାଇକ୍, ସେୟାର କଲେ ଏବଂ ସବୁ ମତାମତ ଦେଉଥିବେ। ତ ଟପିକ୍ ଉପରେ ପଳେଇବା। କୌଣସି ବିଷୟ ଦେଖନ୍ତୁ, ଆମେ ସମସ୍ତେ ନଅଟି ଅଙ୍କ ଦ୍ୱାରା ଜଡ଼ିତ। ଆପଣ ଭୋଟ ପରିଚୟ ପତ୍ର କୁହନ୍ତୁ ବା ସେ ଆଧାର କାର୍ଡ଼ କୁହନ୍ତୁ ବା ପ୍ୟାନ୍ କାର୍ଡ଼ କୁହନ୍ତୁ ବା ଯେତେ ପ୍ରକାର କାର୍ଡ଼ ବାହାରିଛି, ସେ ପଛପଟେ ଗୋଟେ ନମ୍ବର ଅଛି। ଏ ସବୁ ନମ୍ବର ଜଡ଼ିତ ଆଉ ସଂଯୁକ୍ତ ହେଇଛି କାହା ସହିତ ନା ଫୋନ୍ ନମ୍ବର ସହିତ। ଆପଣ ସମସ୍ତେ ଆଜିକାଲି ଛୋଟଠୁ ବଡ଼ଠୁ ସମସ୍ତେ 4G set ଧରୁଛନ୍ତି। ସ୍କ୍ରିନସଟ୍ ସେଟ୍ରେ ଯେକୌଣସି ନମ୍ବରଟେ ବ୍ୟବହାର କରୁଛନ୍ତି, ସେ ନମ୍ବରଟି ଚାଲୁ କରୁଛନ୍ତି। ଗୋଟେ ଗୋଟେ ସେଟ୍ରେ ଦୁଇ ଦୁଇଟା ନମ୍ବର, କିନ୍ତୁ ଗୋଟେ ରହୁଛି କ'ଣ ନା ଷ୍ଟକ୍, ଆଉ ଗୋଟେ ଚାଲୁ କରୁଛନ୍ତି। ଏବେ ତ ଆଉ ଦୁଇ ତିନିଟା ନମ୍ବର ହେଇପାରୁନାହିଁ। ପ୍ରତ୍ୟେକ ନମ୍ବରକୁ ଚଲେଇବା ପାଇଁ ମାସକୁ କିଛି ଭରିବାକୁ ପଡ଼ିବ। ତେବେ କ'ଣ ମଜାଦାର ବିଷୟ ରହୁଛି ସେଥିରେ ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ପାସବୁକ୍ 9ଟା କି 11ଟା ଯାହା ଯାହା ରହିଛି, ଯାହା ବହି ଅନୁଯାୟୀ କ'ଣ ଥିବ। ଫୋନ୍ ନମ୍ବର ତ 10ଟା ରହିଛି। ସବୁ କିଛି ତ ଫୋନ୍ରେ ଆଟାଚ୍ ହେଇଛି, ସଂଯୋଗ ହେଇଛି। ଆଧାର କାର୍ଡ଼ ନମ୍ବର କେତେ ଫୋନ୍ରେ ସେଭ୍ ହେଇଛି, ATM number କେତେ ଫୋନ୍ ସେଭ୍ ହେଇଛି, ଆପଣଙ୍କର ବ୍ୟାଙ୍କ ପାସବୁକ୍ ନମ୍ବର କେତେ ଫୋନ୍, ଗାଡ଼ି ନମ୍ବର, ଘର ନମ୍ବର ସବୁ ସେଭ୍ ହେଇଛି। ମନ ନ ରଖିବା ପାଇଁ ପ୍ରତ୍ୟେକଟି ନମ୍ବରର ଆବଶ୍ୟକତା ଅଛି। କ'ଣ ମଜାଦାର ଆଉ ଟପିକ୍ଟା କ'ଣ ଶୁଣିଲେ ଧ୍ୟାନରେ ଜାଣିପାରିବେ। ଆପଣ ସବୁ କିଛି ବ୍ୟବହାର କରୁଛନ୍ତି ଯନ୍ତ୍ର ମାଧ୍ୟମରେ। ଫୋନ୍ ଏକ ଯନ୍ତ୍ର, କାହିଁକିନା ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ବର୍ତ୍ତମାନ ଯନ୍ତ୍ର ଯୁଗରେ ଆମେ ପରିଚାଳିତ ହେଉଛେ, ଆଚ୍ଛାଦିତ ହେଉଛେ, ବ୍ୟବହାର କରି ଆନନ୍ଦ ଅନୁଭବ କରୁଛେ। ଆପଣ ମୋ ସହିତ ଦୂରଦର୍ଶନ ଶ୍ରବଣ କରୁଛନ୍ତି ଯନ୍ତ୍ର ମାଧ୍ୟମରେ, ଜାଣିବା ଯନ୍ତ୍ର ମାଧ୍ୟମରେ, ସ୍ଥାନାନ୍ତରିତ ହେବା ଯନ୍ତ୍ର ମାଧ୍ୟମରେ, ତେଣୁ ସବୁ ଯନ୍ତ୍ର ମାଧ୍ୟମରେ। ସିଏ ଯେଉଁ ସୂକ୍ଷ୍ମ ଯନ୍ତ୍ରଟି ଆମକୁ ଦିଆଯାଇଛି, ସଞ୍ଜୟ ସ୍ୱରୂପ ଗୋଟେ ଦିବ୍ୟ ଯନ୍ତ୍ର, ଦୂର ଶ୍ରବଣ ଦୂରଦର୍ଶନ କରିବା ପାଇଁ, ସେ ଯନ୍ତ୍ର ଗୋଟେ ନମ୍ବର ଅଛି। ସେ ଆପଣ ଗୋଟେ ନମ୍ବର ବ୍ୟବହାର କରନ୍ତୁ କି ଦୁଇଟା ନମ୍ବର ବ୍ୟବହାର କରନ୍ତୁ, କିନ୍ତୁ ପ୍ରତ୍ୟେକ ନମ୍ବର 10ଟି ରହିଛି। ଦେଖିବେ ସେ 10ଟି ନମ୍ବର ମଧ୍ୟରେ କେଉଁ ନମ୍ବରର ଡବଲ ଆସୁଅଛି। ଧରାଯାଉ ମୁଁ ବୁଝେଇଦେଲି 9937337099, କେଉଁ ଅଙ୍କଟି କେତେ ଥର ଆସୁଅଛି, କିଏ ଚାରିଥର, କିଏ ପାଞ୍ଚ ଥର, କିଏ ଛଅ ଥର, କିଏ ନାହିଁ ଥରେ। ତାକୁ ସେ ଗୋଟେ କାଉଣ୍ଟିଂ ଲେଖିବି, ନଅଟି ଚାରିଥର, 7 ତିନି ଥର, ତା ତଳକୁ ତଳ ତଳକୁ ତଳ ଲେଖିବେ। ସେ ନମ୍ବରରୁ ଆପଣଙ୍କର ସ୍ୱଭାବଟି ଜାଣି ହେଇଯିବ। ଆପଣ ସାର୍ କେମିତି ମୁଁ କହୁନି, ଆପଣ ଅନୁଭବ କରନ୍ତୁ। ସମସ୍ତଙ୍କ ପାଖରେ ତ ଫୋନ୍ ଅଛି। ସେ ନମ୍ବରଟି ମିଶିବା, ଟିକେ ମିରାକିଲ୍ ଦେଖିବା ପ୍ରକୃତ ସତ୍ୟ କି ନାହିଁ। ଜ୍ୟୋତିଷ, ଅଙ୍କଶାସ୍ତ୍ର ବା ଯେଉଁ ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନୋମି ଅଛି, ତା ଭିତରେ କ'ଣ ଗୁପ୍ତ ରହିଛି କିରଙ୍କ ମତରେ? ମୁଁ ତାକୁ ଗୋଟେ ଖୋଜ କରୁଥିଲି। ଖୋଜ କରି ମୁଁ ଆମେ ସମସ୍ତେ ନମ୍ବର ଦ୍ୱାରା ବନ୍ଧନ। ଆଜ୍ଞା, ଆପଣ ଟିକେ ଫୋନ୍ ଦିଅନ୍ତୁ ସାର୍, ଲେଖନ୍ତୁ 9937337099। କିଏ କହିଲା 943741818 ନମ୍ବର ଦେଲେ। ଏତେ ନମ୍ବର ଭିତରେ ଆପଣ ଏଇ ନମ୍ବରଟା କାହିଁ ଚଏସ୍ କଲେ ବା ଚୁଜ୍ କରିଛନ୍ତି? ସେ ଅଜ୍ଞାତରେ ଆଣନ୍ତୁ ବା ଜ୍ଞାତରେ ଆଣନ୍ତୁ ବା ଆପଣଙ୍କୁ ଫୋର୍ସ କରିକି ଦେଲେ, ଆଉ ନମ୍ବର ନାହିଁ, ଏଇ ନମ୍ବରଟା ଦିଅନ୍ତୁ, ନିଅନ୍ତୁ, କଷ୍ଟମର କେୟାର ଦେଲେ କି ଆପଣଙ୍କୁ କଷ୍ଟମର ଦେଲେ, ଆପଣଙ୍କୁ ସେଇ ନମ୍ବରଟା କାହିଁ ଭଲ ଲାଗିଲା, ସେଇ ନମ୍ବରଟି ଦୀର୍ଘ ଦିନ ଚଲେଇଛନ୍ତି। ଆମେ ଜାଣିବା କେମିତି? 10ଟି ନମ୍ବରରୁ ନଅଟି ସଂଖ୍ୟା ରହିଛି, ଆଉ ଜିରୋ ବି ଗୋଟେ ସଂଖ୍ୟା ଅଛି, 10ଟି ସଂଖ୍ୟା ଆଗ ବୁଝେଇ ଦେଉଛି। ଆପଣ ସେ ନମ୍ବରରୁ ଦେଖିବେ କେଉଁ ନମ୍ବର କେତେଟି ଥର ଆସୁଅଛି, 10ଟି ସଂଖ୍ୟା ମଧ୍ୟରେ କେଉଁ ନମ୍ବର ପ୍ରଭାବ, ପୁରା କ୍ଲିଅର ବୁଝେଇ ଦେଉଛି। ଯଦି 1 ନମ୍ବରର ଅଧିକା ପ୍ରଭାବ ଆସିଲା, ଚାରିଥର ଅଛି, ଆପଣ ଦେଖିବେ ଏକର ଶରୀର ତ ଆପଣ ଶରୀରକୁ ସୁସ୍ଥ ରଖିବା ପାଇଁ ଆପଣଙ୍କ ଭିତରେ ଜିଜ୍ଞାସା ଥିବ, ମୁଁ କେମିତି ସୁସ୍ଥ ରହନ୍ତି, ନିରୋଗ ରହନ୍ତି, ସଂଯମୀ ରହନ୍ତି, ହୃଷ୍ଟପୁଷ୍ଟ ରହନ୍ତି, ଦୀର୍ଘାୟୁ ରହନ୍ତି। ଏଇ ଭାବଧାରାଟି ଆପଣଙ୍କ ଭିତରେ ଗଚ୍ଛିତ ହେଇଥିବ। ତାକୁ ନମ୍ବର ମାଧ୍ୟମରେ କେମିତି ପରିପ୍ରକାଶ ଦେଖନ୍ତୁ। ଭଲ ଖାଇବେ, ଭଲ ପୋଷାକ ପିନ୍ଧିବେ, ସବୁଠୁ ସୁନ୍ଦର ଦେଖାଯିବେ, ସୌନ୍ଦର୍ଯ୍ୟ ରହିବେ, ସମସ୍ତଙ୍କ ଉପରେ ଏକ୍ସଟ୍ରା କ୍ୱାଲିଟି ରହିବ, ପରିଚୟ। ଏ ସ୍ୱଭାବଟି ଆପଣଙ୍କ ଭିତରେ କେନ୍ଦ୍ରୀଭୂତ ଭିତରେ ସୁପ୍ତ ହେଇକି ରହିଛି, ତା ନମ୍ବର ମାଧ୍ୟମରେ ପରିପ୍ରକାଶ। ଏହା କେତେ ଦୂର ସତ୍ୟ ଆପଣ ଟିକେ ଅନୁଭବ କରିବେ, ତାପରେ କମେଣ୍ଟ ଦେବେ। ଧରାଯାଉ 2 ନମ୍ବରଟି ଆପଣଙ୍କର ବିଶେଷ ଭାବରେ ଆସିଲା। ଆପଣ 10ଟି ନମ୍ବର ଭିତରୁ କେଉଁ ନମ୍ବର କେତେ ଥର ଆସୁଛି? 10ଟି ନମ୍ବର କିଏ ଚାରିଥର, କିଏ ତିନିଥର, କିଏ କିଏ ଦୁଇଥର, କିଏ ଗୋଟେ ଥର, କିଏ କିଏ ଦୁଇଥର, ତିନିଥର, ଏମିତି ଦେଖିବେ ଆପଣଙ୍କ ଭିତରେ କେଉଁ ସ୍ୱଭାବଟି ବିଶେଷ ସୂତ୍ରରେ ଅଛି ସୁପ୍ତ ଭାବରେ, ତା ଜାଗ୍ରତ ପାଇଁ ନମ୍ବର ମାଧ୍ୟମରେ ସେ ନମ୍ବର ତ ଆପଣ ରହିଲେ, ଆକାଉଣ୍ଟରେ ରହିଲେ ବା ସଂଯୁକ୍ତ ରହିଗଲେ। ଧରାଯାଉ 2 ନମ୍ବର ସହିତ ଆପଣଙ୍କର ନମ୍ବରରେ ଫୋନ୍ ନମ୍ବର ହେଉ, ମୁଁ ଆଗ ବୁଝେଇ ଦେଉଛି, ଫୋନ୍ ନମ୍ବରଟି ଆକାଉଣ୍ଟରେ ରହିଲେ। ସବୁ ତ ଆଜିକାଲି ଫୋନ୍ ନମ୍ବର ଦ୍ୱାରା ମାନେ ସମ୍ବନ୍ଧାବଦ୍ଧ ରହୁଛି। ବନ୍ଧୁବାନ୍ଧବ ମାନେ ବ୍ୟାଙ୍କଠୁ ଲଗେଇ ସବୁ ଏଇଠି ଫୋନ୍ ପେ ହେବ, ସେଇଠି ଗୁଗୁଲ୍ ପେ ହେବ, ସେଇଠି ବ୍ୟାଙ୍କ ଦିଆହେବ, ସେଇଠି ମାନେ ଏୟାରଟେଲ୍ କମ୍ ହେବ, ସେଇଥିରେ ରିଚାର୍ଜ ହେବ, ସବୁ ହେଉଛି। ତାହେଲେ ସବୁର ସମ୍ବନ୍ଧାବଦ୍ଧ ଫୋନ୍ କରୁଛି। ଇମ୍ପୋର୍ଟାଣ୍ଟ ହେଉଛି ଆଲୋଚନା ଆମେ କରୁଛେ ଫୋନ୍ ନମ୍ବର ସହିତ। ଯଦି 2 ନମ୍ବରଟି ବହୁଳ ବ୍ୟବହାର ହେଇଛି 10ଟି ନମ୍ବର ଭିତରେ, ଆପଣଙ୍କ ନମ୍ବର ଭିତରେ, ଆପଣ ବହୁତ ମାନେ ବନ୍ଧୁ ସ୍ନେହୀ ହେବେ, ପରିବାର ସ୍ନେହୀ ହେବେ। ଖାଲି ସେତିକି ନୁହଁ, ଧନର ଆଗମନ ହେବ, ପ୍ରତ୍ୟାବର୍ତ୍ତନ ହେବ, ଅପରିତ୍ୟାପନ ଧନ ଆସିବ, ସଞ୍ଚିତ କରିବାକୁ ଚେଷ୍ଟା କରିବେ, ସେ ପଳେଇବ। ହେଲା। ଯଦି 3 ନମ୍ବରଟି ଆସୁଅଛି, ଆପଣ ବହୁତ ବନ୍ଧୁ ବତ୍ସଳ, ବନ୍ଧୁ ସ୍ନେହୀ ହେବା ସହିତ ଭାତୃପ୍ରେମୀ ହେବେ, ସାହାଯ୍ୟ ଅନୁରାଗୀ ହେବେ। ବୁଝୁଛି କଥାଟି? ହଁ, ଏବଂ ପରାକ୍ରମ ରହିବ ଆପଣଙ୍କର ପୁରା ଗୁଣ ମୁଁ କହୁଛି। 4 ନମ୍ବରଟି ଅଧିକ ହେଲେ ଆପଣଙ୍କର ଗୋଟେ ମିରାକିଲ୍ ଶକ୍ତି ଥିବ, କହିବାର ଜାଜୁଲ୍ୟ, ଉପସ୍ଥାପନ ଶୈଳୀ ରୁଚିବନ୍ତ ଏବଂ ଆଚମ୍ବିତ କରିବା ଭଳିଆ ଆଉ ଭ୍ରମଣ ସ୍ୱଭାବ ରହିବେ। ପୁରା କ୍ଲିୟର ବୁଝିଗଲେ? କେଉଁଠି କେଉଁଠି ଛାଡ଼ି ଯାଉଛି ଆଉ ମାନେ ଯାହା ଆସୁଛି ପ୍ରଭୁର କୃପାରୁ, ଗୁରୁଙ୍କ ଆଶୀର୍ବାଦ। ଏକଟି ରହିଲେ ଶରୀର ଉପରେ ବିଶେଷ ପ୍ରାଧାନ୍ୟ ରହିବ, ସୁନ୍ଦର ଶରୀର, ସୁଢଳ ଏବଂ କେମିତି ମୋର ସମ୍ମାନ ରହିବ, ମୁଁ ସବୁଠୁ ମାନେ ଏକ୍ସଟ୍ରା ମୋର ଯେମିତି ଦେଖାଯିବି। 2ରେ ହେଲେ ଧନ, ପରିବାର, ଧନ ସହିତ। 3 ହେଲା ବନ୍ଧୁବାନ୍ଧବ, ବନ୍ଧୁ ସ୍ନେହୀ ଏବଂ ପରାକ୍ରମ ଏବଂ ବହୁତ ମାନେ ଭୂମି କ୍ରୟ ବିକ୍ରୟ କରିବା, ଏଥିରେ ଲଗରେ। 4 ରହିଲେ ଭ୍ରମଣ ସ୍ୱଭାବୀ, ଏକାଧ୍ୟକରଣ ଯୁକ୍ତି, ବିଚଳିତ ବିବ୍ରତ ରହିବା, ମିରାକିଲ୍ ନୂତନତା, ସୃଜନଶୀଳ ଶକ୍ତି, ଯେଉଁ କ୍ରିଏଟିଭନେସ୍ କୁହାହେଉଛି, ନୂତନତା କରି ଦେଖେଇବା, ସେଇ ଟେକ୍ନିକ୍ କୌଶଳଟା ଆପଣ ନୂତନ ଶୈଳୀ କରିବେ। ଯେତେ ସବୁ 4 ନମ୍ବର ଅଧିକା ରହୁଥିବ। 5 ରହିଲେ କ'ଣ ନା ବିଦ୍ୱାନ, ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ, କମ୍ ଉଚ୍ଚତା ସମ୍ପନ୍ନ, ବିଦ୍ୱାନ, ଗଣିତ ଶାସ୍ତ୍ରରେ ବୁଦ୍ଧି ବିକଶିତ ହେଇଥିବ, ଆଉ ଭାରି ସନ୍ତାନ ପ୍ରିୟ ହେବେ, ସମ୍ମାନିତ ହେବା ପାଇଁ ଚେଷ୍ଟା କରିବେ, ବହୁତ ସମ୍ମାନ ମଧ୍ୟ ପାଇବେ। 6 ଆପଣଙ୍କ ଅଛି ନମ୍ବରରେ, ବହୁତ 6 ହେଇଛି, ଶତ୍ରୁଜନିତ ଖାଲି ପୀଡ଼ା ହେଉଥିବ, ସେଇ ନମ୍ବରଟି ଖାଲି ଆପଣଙ୍କୁ ଖାଲି ଉତ୍ତପ୍ତ ଦେଉଥିବ, ମାନସିକ ଚାପ ବଢ଼ାଉଥିବ, ଯାହାକୁ ଆମେ ଟେନସନ୍ ବୋଲି କହୁଛେ। ଖାଲି ରୋଗ ଋଣ ଖାଲି ବୁଲୁଥିବ, ସେଇଥିରେ ଖାଲି ଖାଲି ଡାକ୍ତରଖାନା ଅମକ ସମକ, ଖାଲି ସେଇ କଲ୍, ଖାଲି ସେବା କରିବା, ବନ୍ଧୁମାନଙ୍କୁ ସେବା କରିବା, ମାମୁଁ ଘରୁ ଯିବା, ଆପଣ ଏଇ ସମ୍ପର୍କରେ ରହୁଥିବ। ସପ୍ତମରେ ଅଛନ୍ତି ଦୂରସ୍ଥାନ ଗମନ, ଦୂରକୁ ଯିବା, ଦୂର ସମ୍ପର୍କ ବିଷୟରେ ରହିବା ବା ସେଥିରେ ପ୍ରେମ ସମ୍ପର୍କ ଘନୀଭୂତ ହେବା, ପ୍ରେମ ସମ୍ପର୍କ ଗୁପ୍ତ ପ୍ରେମରେ ମାତି ରହିବା, ଇଏ ଆସୁଥିବ। ଅଷ୍ଟମ 8 ନମ୍ବରଟି ବହୁଳ ପରିମାଣରେ ବ୍ୟବହାର ଅଛି, ସେ ନମ୍ବରଟି ଆପଣଙ୍କୁ ମାନସିକ ଉତ୍ତେଜନା ଦେବ, ଟେନସନ୍ ଭାର ଦେଉଥିବ। ମୁଁ କହୁଛି ବୋଲି ଆପଣ ନମ୍ବର ଚେଞ୍ଜ କରିଦେବେ ନାହିଁ, ପ୍ରକୃତ ସତ୍ୟ ଟିକେ ମାନେ ତା ବିଷୟରେ ଅନୁସନ୍ଧାନ କରିବା, ଜାଣିବା ଯେ ସାର୍ ଯେଉଁ କଥାଟି କହିଲେ, ଟିକେ ମୋର ଯେଉଁ 10ଟା ନମ୍ବର ଅଛି ଟିକେ ଖାତାରେ ଲେଖିବା, 10ଟି ନମ୍ବର କେଉଁ ନମ୍ବର କେତୁଟା ରହିଛି, 1 ଅଛି 3ଟା ଦେଖିବେ, ଏପଟେ ଲେଖିବେ, 2 ଅଛି ଯୋଡ଼େ, 3 ଅଛି 3ଟା, ବୁଝିପାରିଲେ ମୋ କଥା? ଦେଖିବେ କେଉଁ ନମ୍ବର ବେଶୀ ବହୁଳ ହେଇଛି, ସେଇ ନମ୍ବରରୁ ବିଚାର କରିବେ। 9ଟି ଧର 9 ନମ୍ବର ବହୁତ ବହୁଳ ହେଇଛି, ଆପଣ ଅନୁଭବ କରିବେ କ'ଣ, ଆପଣ ବହୁତ ଭାଗ୍ୟବାଦୀ, ଗୁରୁଜନ ମାନେ ସ୍ନେହୀ, ଗୁରୁବତ୍ସଳ, ପିତୃବତ୍ସଳ, ବୁଝିପାରିଲେ? ଧର ଯେ ବହୁତ ନମ୍ବର 0 ଆସିଛି ଆପଣ ତା ଭିତରେ 9 9 0 4 0 5 ଏମିତି ଅଛି, ଶୂନଟି ଅଧିକା ଅଛି, ଆପଣ ସବୁକିଛି କରିବେ, ପ୍ରଭୁ ଯାହା କରିଛନ୍ତି ଠିକ୍, ଯାହା ତା ଅର୍ଥ ଆପଣ ବୈରାଗୀ, ଅନୁରାଗୀ, ତ୍ୟାଗୀ ଭାବଟି ଆସୁଥିବ, ସମର୍ପଣ ଭାବଟି। ଏଇଟା କେତେ ଦୂର ଠିକ୍ କି ଭୁଲ ମୁଁ କହିଥିଲି ଗପ ଆକାରରେ। ଆପଣଙ୍କ ପାଖରେ ଫୋନ୍ ସମସ୍ତ ପାଖରେ ଅଛି, ସେ ନମ୍ବରଟିକୁ ଆଜି ଟିକେ ଦେଖିବେ ଯେ ଏଇଟା କେତେ ଠିକ୍, ଆପଣ କମେଣ୍ଟ ଦେବେ, କେଉଁଠି କ'ଣ ତ୍ରୁଟି ଭୁଲ କ୍ଷମା କରିବେ। ଗୋଟେ ଆଲୋଚନା ମନ ଭିତରେ ପ୍ରଶ୍ନ ମାଧ୍ୟମରେ ବନ୍ଧୁମାନେ ଗହଣ ବସି ଆଲୋଚନା ଭିତରେ ଗୋଟେ ନିର୍ଯାସ ସାରାଂଶ ମୁଣ୍ଡକୁ ଆସିଲା, ଏଇଟା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି। ଯେମିତି ବ୍ୟାଙ୍କ ବହି ଜଣ ଜଣଙ୍କ 4ଟା କି 5ଟା ଥିବ, ଦେଖିବେ କେଉଁ ବ୍ୟାଙ୍କ ବହିଟି ଆପଣଙ୍କ ପଇସାଟି କେଉଁ କାମରେ ଲାଗୁଛି, ଠିକ୍ କି ଭୁଲ ଦେଖନ୍ତୁ। ଗାଡ଼ି ବି 4-5 ଖଣ୍ଡ ଅଛି, ଗାଡ଼ିରେ ଯେଉଁ 4ଟା ନମ୍ବର ଅଛି, କ'ଣ ଗୋଟେ ଅମକ ଅମକ ସମସ୍ତ ଅଛି ନମ୍ବର, ସେଥିରେ କେଉଁ ନମ୍ବର ଡବଲ ଆସିଛି, ସେ ଗାଡ଼ିଟି ଆପଣଙ୍କୁ ସେଇ ଦିଗରେ ସାହାଯ୍ୟ କରୁଛି ନାହିଁ ଦେଖନ୍ତୁ। ଯେଉଁ ଉତ୍ତରଟି କହିଲି, ଉତ୍ତରଟି ସେଇ ଉତ୍ତରଟି ଆମେ ସବୁଥିରେ ପ୍ରୟୋଗ କରିବା। ବ୍ୟାଙ୍କ ବହିଟି ଅର୍ଥ ସଂଗ୍ରହ ହେଉଛି, ଏ ବହିର ଅର୍ଥ ଜାଗା କିଣା ଲାଗୁଛି, ଏ ଅର୍ଥଟି ବ୍ୟାଙ୍କ ମାନେ ଗାଡ଼ି କିଣା ଲାଗୁଛି, ଏ ଅର୍ଥଟି ଖାଲି ରୋଗ ଭଳିଆ ଲାଗୁଛି, ୟାକୁ ଖାଲି ଧାର କରିଛି ସୁଝିବାରେ ବ୍ୟସ୍ତ। ତାହେଲେ କ'ଣ ଅଙ୍କଟି କ'ଣ? ଏକ ଅଙ୍କ ବେଶୀ ବ୍ୟବହାର ହେଲେ ଶରୀର ସ୍ନେହୀ, ଶରୀର ପାଇଁ, ଦ୍ୱିତୀୟ ବନ୍ଧୁ ବାନ୍ଧବ ଧନ ସଞ୍ଚୟ, ତୃତୀୟ ସେଇ ବନ୍ଧୁ ବାନ୍ଧବ ଭାତୃ ବା ଭଗିନୀ ଦେବା, ଚତୁର୍ଥରେ ମାତୃ ସମ୍ବନ୍ଧୀୟ ବା ଭ୍ରମଣ କରିବା, ପଞ୍ଚମରେ ସମ୍ମାନିତ ସମ୍ମାନ ବିଦ୍ୟା ଦିଗରେ ବିନିଯୋଗ କରିବା, ଷଷ୍ଠରେ ଶତ୍ରୁ, ରୋଗ, ଋଣ ଯାଇକି କରିବା। ସପ୍ତମରେ ନାରୀ ସୂତ୍ର ଲାଭବାନ ବା ନାରୀ ସୂତ୍ରରେ ପଇସା ଖର୍ଚ୍ଚ କରିବା ବା ବିଦେଶ ଗମନ କରିବା। ଅଷ୍ଟମରେ ମାନସିକ ଚାପ, ରୋଗ, ଋଣ ଆସିବା। ନବମ ଅଙ୍କଟି ଭାଗ୍ୟ ପରିବର୍ତ୍ତନରେ ସାହାଯ୍ୟ କରିବା। ଶୂନ ଯଦି ବେଶୀ ବ୍ୟବହାର କରୁଛେ ଆପଣ, ସେଇଠି ସତ୍ସଙ୍ଗରେ ବ୍ୟବହାର କରିବା। ଧନ ବ୍ୟାଙ୍କ ଉପରେ ଗୁଡ଼ାଏ ଶୂନ ଧରାଯାଇଛି, 10ଟା 11ଟା ନୁହଁ, ଶୂନ ସଂଖ୍ୟା ବେଶୀ ଶୂନ ପଳାଇଛି। ଆପଣ ସେଥିରୁ କିଛି ସତ୍ସଙ୍ଗ କରୁଥିବେ, ଦେଖିବେ ସେ ପଇସା ଗୋଟେ ସ୍କୁଲରେ କରିବା କି ଗୋଟେ ଓଷା କରିବା କି ଦାନ ଧର୍ମ କାମ ଲଗାଉଥିବେ, କାହିଁକିନା ବୈରାଗ୍ୟ ଭାବରେ ଆସୁଥିବ। ଟଙ୍କାଟା ପଇସା ହେବ, ସେଇଥିରୁ ଅର୍ଥ ଦେଉଥିବେ। ଏଇଭଳି ତ କହିଲେ ବହୁତ କିଛି ହେବ। ସୀମିତ ସମୟ ଭିତରେ ଚୁମ୍ବକରେ କିଛି ଶୁଣିବା ଆଉ ମଜାଦାର ହେଉଥିବ ଆଉ ଶିକ୍ଷଣୀୟ ମିଳୁଥିବ। ଏହା ହେଉଛି ମୋର କାମ୍ୟ କାମ, ଆଉ କିଛି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ସେଇ ଭଲ ପାଇବା ଯାହା ଅଛି ସେଇକୁ ପ୍ରଦାନ କରିବି। ଆଗାମୀ ମଧ୍ୟରେ ଆଲୋଚନା କରିବା ଜ୍ୟୋତିଷରେ ରୋଗ। ତେବେ ରହୁଛି, ଜୟ ଜଗନ୍ନାଥ।